ଆଜି ଆପଣ ଯାହା ଖାଇବେ, ଆପଣ ଘରୁ ନେଇକି ଆସିଥିବେ। ଯଦି ନ ଆଣିଛନ୍ତି, ମିଳିବା ଟିକେ କଷ୍ଟ। ଥରେ ଅଧେ ଦେଇଦେବେ, ପୁଣି ଦୁଇ ଚାରି ଥର ହେଲା ବେଳକୁ ଟିକେ ଗାଲୁଆମି କରିବେ, ଶହ ଶହ ଝିଣ୍ଟିକା ବୋବେଇଲାଣି। ପଡ଼ୋଶୀ ରାଜ୍ୟର ସିନେମା କାହାଣୀକୁ ଆଣିକି ଆମେ ଏଠି ସିନେମା ବନେଇବା, ଆମେ ତ ତାଙ୍କ ଭଳିଆ ଗ୍ରାଣ୍ଡିୟର କରିପାରିବାନି। ସେଠି ଯଦି ସେ ସ୍କର୍ପିଓ 25ଟା ଲଗେଇଥିବେ, ଆମେ ଏଠି ଆମ୍ବସେଟର 10ଟା ବି ଲଗେଇ ପାରିବାନି। ସେଠି ଯଦି ସେ ଓଟ 50ଟା ଲଗେଇଥିବ, ଆମେ ଏଠି ଗଧ 10ଟା ଲଗେଇ ପାରିବାନି।
1985 ମସିହା ଆରମ୍ଭ ହୁଏ ଆକ୍ଟିଂ କ୍ୟାରିୟର। ପକା କମ୍ବଳ ପୋତ ଛତା ଏହି ମୁଭିରୁ ସେ ଆକ୍ଟିଂ ଜର୍ଣ୍ଣି ଆରମ୍ଭ କରନ୍ତି। ଅନେକ ପୁରୁଣା ଦିନ ତାଙ୍କୁ ଦେଖିଲେ ମନେ ପଡ଼େ। ହଁ, ସେ କେବଳ ଆକ୍ଟର କିମ୍ବା ଅଭିନେତା ଯାହାକୁ କୁହନ୍ତି, ସେ କେବଳ ସେଇଟା ନୁହେଁ, କାହାଣୀ, ସଂଳାପ, ଚିତ୍ରନାଟ୍ୟ ନିର୍ଦ୍ଦେଶନା ଓ ପ୍ରଯୋଜନା ମଧ୍ୟ ସେ ଦିଅନ୍ତି। ଏକାଧାରରେ ଏତେ କଥା କରିସାରିଲା ପରେ ବି ସେ ଆଜି ଜଣେ ବରିଷ୍ଠ ଅଭିନେତା ଭାବେ ବେଶ ପରିଚିତ। ମୋ ପାଖରେ ଅଛନ୍ତି ଅଭିନେତା ନୀଳମଣି ସାହୁ। ତାଙ୍କ ସହିତ ଆମେ କଥା ହେବା, କିଛି ପୁରୁଣା ଦିନକୁ ମନେ ପକାଇବା, କିଛି ଏମିତି ଅଭୁଲା ଦିନ ଯେଉଁଟାକୁ ସିଏ ଭୁଲି ପାରିନଥିବେ ଆଉ କିଛି ଆପଣମାନଙ୍କ ସହିତ ବାଣ୍ଟିବେ। ପ୍ରଥମେ ତାଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛି?
ନମସ୍କାର, ଭଲ ଅଛି। ଓଡ଼ିଶା ଭାସ୍କରକୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଯେକୌଣସି ଛୋଟିଆ ମୋଟିଆ ପ୍ରୋଗ୍ରାମଟେ ହେଉନା କାହିଁକି, ଯେକୌଣସି ଘଟଣା ଘଟୁନା କାହିଁକି, ଯେମିତି ସକାଳ ପାଇଲେ କାଉ ରାବ ଦିଏ କା କା, ସେମିତି ଓଡ଼ିଶା ଭାସ୍କର ସବୁବେଳେ ପୁରା କାଉ ଭଳି ବୁଲି ଚାଲିଛି।
ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବହୁତ ଭଲ ଲାଗୁଛି କି ଏତେ ପୁରୁଣା କଳାକାର, ଯେତେବେଳେ ମୁଁ ଜନ୍ମ ବି ହେଇନଥିଲି ସେବେଠୁ ଆପଣ ଆକ୍ଟିଂ କ୍ୟାରିୟର ଆରମ୍ଭ କଲେଣି। ସାର୍, 1985 ମସିହା, ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଅଲଗା, ଆମ ନଜରରେ ଇଣ୍ଡଷ୍ଟ୍ରି ଅଲଗା, ଏବେ କାହାଣୀ ଅଲଗା, ଏବେ ସବୁ ଅଲଗା, ଆକ୍ଟର ଅଲଗା, ସମସ୍ତେ ଅଲଗା। କିନ୍ତୁ ସେତେବେଳର ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଆପଣଙ୍କ ନଜରରେ କ'ଣ ଥିଲା? ବର୍ତ୍ତମାନ ଆଉ ସେତେବେଳର ଡିଫରେନ୍ସ କ'ଣ?
ବର୍ତ୍ତମାନ ଆଉ ପୂର୍ବ, ମାନେ 1985 ମସିହା, ଆଜିକି 38 ବର୍ଷ ତଳର କଥା। ଯେମିତିକି ଆମେ ଆଜି ଭୁତିଆ ଚାଉଳ ଖୋଜିଲେ ମିଳୁନାହିଁ, ଯେଉଁଟା ନାଲି ନାଲି ଟିକେ ଥିବ, ସେ ଚାଉଳଟି ଅଠା ଅଠା ଲାଗେ, ବହୁତ ମିଠା ଲାଗେ ସେ ଭାତ, ଟିକେ ବଡ଼ ସାଇଜ୍ର ଚାଉଳ ଥାଏ। କିନ୍ତୁ ଭୁତିଆ ଚାଉଳ ଖୋଜିଲେ ବି ଆଜି ସ୍ୱପ୍ନ ହେଇଯାଇଛି। ଏକ୍ଜାକ୍ଟଲି ସେଇଭଳି ଆମର ସିନେମା ଇଣ୍ଡଷ୍ଟ୍ରି ଯାହା ଥିଲା 1985ରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିନ୍ନ। ନା ସେ ଭାଇଚାରା ଅଛି, ନା ସେଇ କାମ ଯେଉଁଭଳି ହେଉଥିଲା। ସେତେବେଳେ କ'ଣ ହେଉଥିଲା ନା ଆପଣଙ୍କର ରିଲ୍ରେ ହେଉଥିଲା। ଯେଉଁ ରିଲ୍ର ଡବା ଆସେ ନେଗେଟିଭ୍, ସେ ନେଗେଟିଭ୍ ଡବାଟା 10,000, 12,000 ଗୋଟେ ଗୋଟେ ଡବା ପଡ଼େ, 400 ଫିଟ୍ ଥାଏ ମାତ୍ର। ତ ସେଇଟାରେ ବହୁତ ପଇସା ଖର୍ଚ୍ଚ ହେଉଥିଲା। କିନ୍ତୁ ସେଥିପାଇଁ ଟିକେ କାମ ପ୍ରତି, ସମସ୍ତଙ୍କର କାମ ପ୍ରତି ଟିକେ ଗୁରୁତ୍ୱ ଦେଉଥିଲେ ଏବଂ ସିରିୟସ୍ ଥିଲେ। ଏବେ ଯେହେତୁ ସେ ଯେଉଁ ରିଲ୍ରେ ହେଉନି, ବଦଳି ଯାଇଛି ଯୁଗ ସବୁକିଛି। ଆଜିକାଲି ତ ଆଉ ରିଲ୍ରେ ହେଉନି, ହେଉଛି କେଉଁଥିରେ ନା ଆପଣଙ୍କର ସବୁ, ସରି, ଏଇଟା କ'ଣ କ୍ୟାମେରାଟା ଆମର କହୁଛେ, ଡିଜିଟାଲ। ତ ପୂର୍ବରୁ କ'ଣ ହେଉଥିଲା ନା ରିଲ୍ରେ ଆମେ ସିନେମା କରୁଥିଲୁ। ରିଲ୍ର ପଇସା ବହୁତ ଥିଲା। ଯଦି ଗୋଟେ ସଟ୍ଟେ କୌଣସି କାରଣରୁ ଏନ୍ଜି ହେଇଗଲା, ମାନେ ସେଇଟା ଓକେ ନ ହେଲା, ତାହେଲେ ପ୍ରଡ୍ୟୁସରର ପଇସା ଲସ୍ ହେଉଥିଲା। ତେଣୁ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେଉଥିଲେ। ଆଉ ଏବେ ତ ଆଜିକାଲି ସବୁ ଡିଜିଟାଲ ହେଇଯାଇଛି। ଗୋଟେ ଯଦି ସଟ୍ ନହେଲା, 10ଟା ସଟ୍ ନେଲେ ବି କିଛି ଟେନସନ୍ ନାହିଁ, ରିଲ୍ ନଷ୍ଟ ହେବାର ନାହିଁ, ପଇସା ନଷ୍ଟ ହେବାର ନାହିଁ, ଯାହା ସମୟ ନଷ୍ଟ ହେବ। କିନ୍ତୁ ଗୁରୁତ୍ୱ କମିଯାଇଛି, କର୍ମରେ ଗୁରୁତ୍ୱ କମିଛି ଏକ। ଦ୍ୱିତୀୟ କଥା, ପୂର୍ବରୁ ଆମ ଓଡ଼ିଶାରେ ସିନେମା ମୌଳିକ କାହାଣୀକୁ ନେଇକି ସିନେମା କରାହେଉଥିଲା। ଯଥା ଯେକୌଣସି ଡିରେକ୍ଟର ଆପଣମାନେ ଜାଣିଛନ୍ତି, ଆଜି ପ୍ରଶାନ୍ତ ନନ୍ଦଙ୍କଠୁ ଧରି ମହମ୍ମଦ ମହସିନ, ରବି କିନାଗି, ହର ପଟ୍ଟନାୟକ, ରାଜୁ ମିଶ୍ର, ସୁଧାଂଶୁ ସାହୁ, ଯେଉଁମାନେ ହୁଅନ୍ତୁ ନା କାହିଁକି, ଏମାନେ ସମସ୍ତେ ପୂର୍ବରୁ ସିନେମା ଗୁଡ଼ିକ ବନାଉଥିଲେ ଆମ ଓଡ଼ିଶାର କାହାଣୀକି, ମୌଳିକ ପନ୍ଥାକୁ ନେଇକି କାମ କରୁଥିଲେ। କିନ୍ତୁ ଆଜିକାଲି ବଦଳି ଯାଇଛି ଏଇଆ କି ଆମର କାହାଣୀ ଥାଉ ଥାଉ ଆମେ ପଡ଼ିଶା ରାଜ୍ୟର, ଆମ ପାଖ ପଡ଼ିଶା ଯେଉଁ ରାଜ୍ୟ ଅଛି, ସେ ରାଜ୍ୟର କାହାଣୀକୁ ଆଣି ଏଠି ସିନେମା ବନାହେଉଛି। ଯେଉଁ ସିନେମା ଆଜିକାଲିର ଯୁବପିଢ଼ି 10 10 ଥର, 12 12 ଥର ଟିଭିରେ ନୁହଁ, ନିଜ ମୋବାଇଲରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖି ସାରିଛନ୍ତି। ଆଉ ଆମର ଏଠି କପି କଲେ ଆଜ୍ଞା, ଗୋଟେ କାହାଣୀକୁ ଯଦି ଆମେ ଚାହୁଁଛେ ଯେ ନାଇଁ, ଆମେ ଏଇ ସିନେମାଟା ଭଲ ହେଇଛି, ଆମ ଓଡ଼ିଶାରେ କଲେ ଭଲ ଲାଗିବ, ଓକେ, ତ ତାକୁ ଆଡପ୍ଟ କରାଯାଉ ନା। ଆଡପ୍ଟ କରାଗଲେ ଆମ ଓଡ଼ିଆ ମୌଳିକ କାହାଣୀ ଭଳି ଲାଗିବ, ତା ଦେହରେ ଓଡ଼ିଶାର କଥା, ଓଡ଼ିଶାର ପାଣିପବନ, ଓଡ଼ିଶାର ବାସ୍ନା କିଛି ସିନେମା ଭିତରେ ପଶିବ।
କିନ୍ତୁ ଏଠି କ'ଣ ହେଉଛି, ଯଦି ପଡ଼ୋଶୀ ରାଜ୍ୟର ସିନେମାରେ ହିରୋ ହଳଦିଆ ଗାମୁଛା ପକେଇଛି କାନ୍ଧରେ, ଏଠି ନାଲିଆ ହେଇଥିଲେ ଚଳିବ ନାହିଁ। ତେଣୁ ଘଣ୍ଟାଟେ ସିନେମା ସୁଟିଂ ବନ୍ଦ ରହୁ, କିନ୍ତୁ ହଳଦିଆ ଗାମୁଛା ଆସିଲେ ସୁଟିଂ ହେବ। ମୁଁ ଥରେ ପଚାରିଲି, ମୁଁ ନାଁ ନେଉନି, ଆମର ସୁପରଷ୍ଟାର ଏଠିକାର। ମୁଁ କହିଲି, ଆରେ ହଳଦିଆ ଗାମୁଛା ନହେଲା ନାଲି ଗାମୁଛା ଅଛି, ସୁଟିଂ କରିବା। ଏବେ ସକାଳ 7ଟା ହେଇଛି, ଦୋକାନ ଖୋଲି ନଥିବନି, ଦୋକାନ ଖୋଲୁ ଖୋଲୁ 9ଟା ହେବ, ଆସିକି ସୁଟିଂ କଲାବେଳକୁ 2 ଘଣ୍ଟା 2.5 ଘଣ୍ଟା ବର୍ବାଦ ହେଇଯିବ, ତେଣୁ ଆମେ କରିଦେବା ଏଥିରେ। ମୋତେ ସେ କହିଲେ, ନାଇଁ ନୀଳ ଭାଇ, ଆପଣ ଜାଣିନାହାନ୍ତି, ସେ ସିନେମା ଯଦି ହିଟ୍ ହେଇଛି, ମେ ବି ଏଇଟା ଗୋଟେ କାରଣ କାହିଁ ନଥିବ, ୟେଲୋ ଗାମୁଛା ପକେଇଥିଲା ବୋଲି, ତେଣୁ ଏଠି ରେଡ଼୍ ଗାମୁଛା ପକେଇଲେ ସିନେମା ଫ୍ଲପ୍ ହେଇଯାଇପାରେ। ମାନେ ଏଭଳି ଚିନ୍ତାଧାରା ଯଦି ରହିବ, ତେବେ ଓଡ଼ିଆ ସିନେମାର ମାନ ହ୍ରାସ ହେବ କି ଆଗକୁ ବଢ଼ିବ, ସେ କଥା ଆପଣମାନେ ଚିନ୍ତା କରିବେ। ଆଉ ନିଜ କାହାଣୀ ଥାଉ ଥାଉ ପଡ଼ୋଶୀ ରାଜ୍ୟକୁ ପାଥେୟ କରିବା ବା ପଡ଼ୋଶୀ ରାଜ୍ୟର ସିନେମା କାହାଣୀକୁ ଆଣିକି ଆମେ ଏଠି ସିନେମା ବନେଇବା, ଆମେ ତ ତାଙ୍କ ଭଳିଆ ଗ୍ରାଣ୍ଡିୟର କରିପାରିବାନି। ସେଠି ଯଦି ସେ ସ୍କର୍ପିଓ 25ଟା ଲଗେଇଥିବେ, ଆମେ ଏଠି ଆମ୍ବାସଡ଼ର 10ଟା ବି ଲଗେଇ ପାରିବାନି। ସେଠି ଯଦି ସେ ଓଟୋ 50ଟା ଲଗେଇଥିବ, ଆମେ ଏଠି ଗଧ 10ଟା ଲଗେଇ ପାରିବାନି। ତାହେଲେ କାହିଁକି ସେ କାହାଣୀକୁ ଧରିବା? ସେ କାହାଣୀ ପଛରେ କାହିଁ ବାୟା ହେବା? ଆମ ନିଜର କାହାଣୀ ବହୁତ ଅଛି। ଆମ ନିଜ କାହାଣୀକୁ ନେଇକି ଅମୀର ଖାନ ପର୍ଯ୍ୟନ୍ତ ନେଇକି ସିନେମା କଲେଣି, କୁଆଡ଼େ କୁଆଡ଼େ ଯାଇ କାହାଣୀ ପହଞ୍ଚିଲାଣି। ଆମ ଓଡ଼ିଶାରେ ଆମ ନିଜ କାହାଣୀଟିକୁ ଆମେ କାହିଁ ନ କରିବା? ତେଣୁ ଏଇଟା ଗୋଟେ ଯେଉଁଟା ଥିଲା, ନିଜ କାହାଣୀକୁ ନେଇକି ସିନେମା କରୁଥିଲେ, ସେଇଟା ନାହିଁ। ଏବଂ ଗୋଟେ ଭାଇଚାରା ଥିଲା ଆଗରୁ, ଗୋଟେ ଆର୍ଟିଷ୍ଟମାନଙ୍କୁ ଅଲଗା ପ୍ରକାର ସମ୍ମାନ ଥିଲା, ଖାତିର ଥିଲା। ଆର୍ଟିଷ୍ଟମାନେ ଆସୁଥିଲେ ମାନେ ତାଙ୍କୁ କ'ଣ ଖାଇବେ, କ'ଣ ନ ଖାଇବେ, କିଏ ପାନ ଖାଏ, କିଏ ଚା ପିଏ, କିଏ କଫି ପିଏ, ଯାହାର ଯେଉଁ ନିଶାଟି ଅଛି ତାକୁ ପଚାରିକି ଯାଇକି ପ୍ରଡକ୍ସନରେ ତାକୁ ସବୁ କିଛି ଜିନିଷ ଦିଆଯାଏ ଏବଂ ତାଙ୍କ ମୁଡ଼କୁ ଏକଦମ ବହୁତ ବଢ଼ିଆ ରଖାଯାଏ। ଏଇଥିପାଇଁ ତାଙ୍କ ଫେସ୍, ତାଙ୍କ ମୁହଁକୁ ନେଇକି ଆମେ ସିନେମା କରୁଛୁ। ଛବିରେ ଲୋକ ସିନେମା ଦେଖିବେ, ତାଙ୍କ ମୁଡ଼ଟା ଫ୍ରେଶ୍ ଥିଲେ ଭଲ ଅଭିନୟ ବାହାରିବ ଏବଂ ମୁହଁଟା ଭଲ ଦେଖାଯିବ। ତେଣୁ ସେ ଯାହା ଦରକାର ତାଙ୍କୁ, ଦହି ଦରକାର, ପଇଡ଼ ଦରକାର, ସୋଡ଼ା ଦରକାର, କ୍ଷୀର ଦରକାର, ଯାହା ଦରକାର, ଯିଏ ଯେଉଁଟା କୁହନ୍ତି ତାଙ୍କୁ ସେତେବେଳେ ଦିଆଯାଉଥିଲା। କିନ୍ତୁ ଆଜି ସେ ଜିନିଷଟି ବଦଳି ଯାଇଛି। ଆଜି ଆପଣ ଯାହା ଖାଇବେ ଆପଣ ଘରୁ ନେଇକି ଆସିଥିବେ, ଯଦି ନ ଆଣିଛନ୍ତି ମିଳିବା ଟିକେ କଷ୍ଟ। ଥରେ ଅଧେ ଦେଇଦେବେ, ପୁଣି ଦୁଇ ଚାରି ଥର ହେଲା ବେଳକୁ ଟିକେ ଗାଲୁଆମି କରିବେ, ଶହ ଶହ ଝିଣ୍ଟିକା ବୋବେଇଲାଣି। ତ ଏମିତି ଅନେକ କଥା ଅଛି ଯେଉଁଟାକି ପୂର୍ବରୁ ଗୋଟେ ଛୋଟିଆ ରୋଲ୍ ହେଲେ ମଧ୍ୟ କଷ୍ଟ୍ୟୁମ୍ ମାନେ ଆମେ ପ୍ରଡକ୍ସନ୍ ତରଫରୁ ଦେବାକୁ ପଡ଼ୁଥିଲା। ଏବେ ଯଦି ଗୋଟେ ସିନ୍ କିମ୍ବା ଦୁଇଟା ସିନ୍ ଅଛି କି ତିନିଟା ସିନ୍ ଅଛି, ଆଗୁଆ ଆଗ ଶରଣ ପଶି ଯାଉଛନ୍ତି, ସାର୍ ବଜେଟ୍ ଟିକେ କମ୍ ଅଛି, ଆଉ ଖରାପ ଭାବିବେନି, ଆପଣ ପାଖରେ ହେବ କି ଦେଖିବେ ଟିକେ ଫର୍ମାଲ୍ ପ୍ୟାଣ୍ଟ ହେବ କି? ଆଜିକାଲି ଯୁଗରେ କିଏ ଫର୍ମାଲ୍ ପିନ୍ଧୁଛି? ନାଇଁ ଭାଇ ହେବନି। ଆଚ୍ଛା, ହାଫ୍ ସାର୍ଟ, ଧଳା ସାର୍ଟ, ଆଚ୍ଛା, ସମକ କୋଟ୍, ବ୍ଲେଜର୍ ଏମିତି କିଛି ଥିବ ଯଦି ଟିକେ ସାଙ୍ଗରେ ନେଇ ଆସିଥିବେ। ତା ଅର୍ଥ ହେଉଛି ଆଜିକାଲି କଷ୍ଟ୍ୟୁମ୍ ମଧ୍ୟ ସାଙ୍ଗରେ ଧରିକି ଯାଇକି ଅଭିନୟ କରିବାକୁ ପଡ଼ିଲାଣି। ଯୁଗ କେତେ ବଦଳିଛି। ଖାଇବା ପିଇବା, ସୁଟିଂ ଆଗରୁ ହେଉଥିଲେ ଆମେ ଯେତେବେଳେ ଖବର ପାଇଯାଉଥିଲୁ ସୁଟିଂ ଅଛି, ତ ଆମ ମନ କୁଣ୍ଢେ ମୋଟ। କାହିଁକି ନା ସୁଟିଂରେ ଖାଦ୍ୟଟା ବଢ଼ିଆ ହୁଏ, ବହୁତ ବଢ଼ିଆ ହୁଏ। ମାନେ ଆମେ ସମସ୍ତେ ମିଳିମିଶିକି ଭାରି ବଢ଼ିଆ ମଜା କରୁ। ଗୋଟେ ଗ୍ଲାମର ମିଡ଼ିଆରେ ରହିବାଟା ସେତେବେଳେ ଗୋଟେ ଗ୍ଲାମରିୟସ୍ ଲାଗୁଥିଲା, ଏବେ ଯେଉଁଟା ଲାଗୁନାହିଁ। ଏବେ ଗୋଟେ ଏମିତି ଜଷ୍ଟ ମାନେ ଡ୍ୟୁଟି କଲା ଭଳିଆ ଲାଗୁଛି। ହଁ, ଯା କ'ଣ ଗୋଟେ କହିଦେବେ, ଯା ଚାଲ କରିଦିଅ ପଳେଇ ଆସ, ଏସବୁ ଚାଲିଛି। କିନ୍ତୁ ଆଗରୁ ଏତେ ଫୋନ୍ ଫାନ୍ର ବି ଆଣ୍ଡ୍ରଏଡ଼୍ ଫୋନ୍ ଇଏ ସିଏ ଏତେ ସୁବିଧା ନଥାଇକି ବି ଆର୍ଟିଷ୍ଟମାନଙ୍କୁ ଯଦି ଫୋନ୍ରେ କଣ୍ଟାକ୍ଟ ନ ହେଇପାରିଲା, ବସ୍ରେ ଯାଇକି ତାଙ୍କୁ ଡାକିକି ବି ଆଣିକି ଆମେ ରୋଲ୍ କରେଇଛୁ। ଏଇଟା ପ୍ରମାଣ ଅଛି, ଯେଉଁଟାକି ଦୁଃଖୀରାମ ସ୍ୱାଇଁ ଆଉ ଆପଣଙ୍କର ବ୍ୟୋମକେଶ ତ୍ରିପାଠୀ ସେତେବେଳେ ସେ ଯାଉଥିଲେ ଯେଉଁ ଅଛି ଅନ୍ନପୂର୍ଣ୍ଣା ଥିଏଟର, ସେ ଅନ୍ନପୂର୍ଣ୍ଣା ଥିଏଟର ସେ ସବୁଆଡ଼େ ଡ୍ରାମା ଫ୍ରାମା କରନ୍ତି ଯାଇକି। ବରଗଡ଼ ସୋହେଲା, ସମ୍ବଲପୁର ଆଡ଼େ ବରଗଡ଼ ସୋହେଲା, ସୋହେଲାରେ ପଡ଼ିଥାଏ ଗୋଟେ ତାଙ୍କର ସେ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର। ପ୍ରଶାନ୍ତ ଭାଇନା ମୋତେ କହିଲେ କି ନୀଳ, ଯେମିତି ହେଲେ ନ ଆସିଲେ ବ୍ୟୋମକେଶ ତ୍ରିପାଠୀ ଆମର ସୁଟିଂ କାଲି ହେଇପାରିବନି, ପହରଦିନ ପାଇଁ ଦରକାର, ତୁ ଯେମିତି ହେଲେ ନେଇକି ଆସ। କ'ଣ କରିବି, ମୋବାଇଲ ଫୋବାଇଲ ନଥାଏ। ଆମର ଆର୍ଟିଷ୍ଟ ପୃଥ୍ୱୀରାଜ ନାୟକ, ତାଙ୍କୁ ଫୋନ୍ କଲି। ମୁଁ କହିଲି, ପୃଥ୍ୱୀ ଭାଇ, ଅନ୍ନପୂର୍ଣ୍ଣା ଥିଏଟରଟା ସେ ପାଖାପାଖିରେ କେଉଁଠି ପଡ଼ିଛି କି? ନା, ସେଇଟା ବରଗଡ଼ ପାଖରେ ସୋହେଲା ବୋଲି ଗୋଟେ ଜାଗା ଅଛି, ସେଠି ପଡ଼ିଛି। ମୁଁ କହିଲି ଆଚ୍ଛା ହଉ। ଆଡ୍ରେସ୍ ନେଇ ଆସିଲି ପୃଥ୍ୱୀ ଭାଇଙ୍କଠୁ। ତାପରେ ବସିଲି ପ୍ରଧାନ ଆଣ୍ଡ ପ୍ରଧାନ ବସ୍ରେ ବସିଲି ବାଣୀବିହାର ଛକରୁ। ରାତିରେ ପହଞ୍ଚିଲି, ରାତିରେ ବସିଲି, ଭୋର ଭୋର ପହଞ୍ଚିଗଲି ସମ୍ବଲପୁରରେ। ସମ୍ବଲପୁରଠୁ ବରଗଡ଼, ବରଗଡ଼ରୁ ଗଲି ଗୋଟେ ଟ୍ରେକର ସମଥିଙ୍ଗ, ଟ୍ରେକର ନା ଜିପ୍ ଏମିତି ଖୋଲା ଥାଏ ପୁରା।
ବସିକି ଗଲି, ଯାହା ସେଠି ମିଳିଲା, ଆଉ କିଛି ଉପାୟ ନାହିଁ, ଆଉ କୌଣସି କିଛି ବାଟ ବି ନାହିଁ। ମାନେ ଆପଣ ଚାହିଁଲେ ବି କୌଣସି ରିଜର୍ଭ କରି ଯାଇପାରିବେ, ସେମିତି ବି ସିଷ୍ଟମ୍ ନଥାଏ। ସେତେବେଳକୁ କ'ଣ କରିବି, ମୁଁ ତ ବାହାରୁ ଯାଇଛି, ଏଠୁ ସେଠୁ ଶୌଚାଳୟଟେ ଖୋଜିଲା ବେଳକୁ ବି ପାଉନଥାଏ। ଯେଉଁ ଅବସ୍ଥାରେ ମୁଁ ଯାଇଛି, ସେ ହୀରାକୁଦର ପାଣି ସେପଟେ ଯାଉଥାଏ, ଥଣ୍ଡା ଯେ ସେ କରେଣ୍ଟ ଠାରୁ ଅଧିକ ଲାଗୁଥାଏ। ତା ଭିତରେ ବି ସବୁ ନିତ୍ୟକର୍ମ ସାରି ମୁଁ ସେ ଟ୍ରେକରରେ ବସିକି ଯେତେବେଳେ ସୋହେଲାରେ ପହଞ୍ଚିଗଲି, ଟ୍ରେକରରୁ ଓହ୍ଲେଇ ସାରି ତ ପଇସା ଦେବି ଗଲାବେଳକୁ ମୋ ଦେହ ସାରା ପାଉଡ଼ର ପାଉଡ଼ର, କ'ଣ ଝାଡ଼ି ଝୁଡ଼ି ହେଇ ପଇଲି, ମାନେ 50 ଗ୍ରାମ ଖଣ୍ଡେ ଧୂଳି ଉଡ଼ିଲା। ମାନେ ଏଇଭଳି ଅବସ୍ଥାରେ ବି ଆମେ ସୁଟିଂ କରିଛୁ। ଆଉ ତାଠୁ ଭଲ ବୁଝାମଣାରେ ସୁଟିଂ ହେଉଥିଲା, ଭଲ ସ୍ନେହ ଭାଇଚାରାର ସମ୍ପର୍କ ନେଇକି ଆମେ ବଢ଼ିଆ ମସ୍ତରେ ଖାଇବା ପିଇବା କରୁଥିଲୁ। ଯେମିତି ହେଉନା କାହିଁକି, ୱିକଲି 2 ଡେଜ୍ ମଟନ୍ ହେଉଥିଲା, ବୁଧବାର ରବିବାର ମଟନ୍ ହେବ। କିନ୍ତୁ ଏବେ ମାସେ ବିତିଗଲେ ଯଦି ମଟନ୍ ହେଉଛି ତାହେଲେ ବଡ଼ କଥା। ସେମିତି ଆଗ ଭଳିଆ ଆଉ କେଉଁଟା ବି ନାହିଁ। ନା ଆଗ ଭଳିଆ ଭଲ ପାଇବା ଅଛି, ନା ଆଗ ଭଳିଆ ଖାଇବା ପିଇବା ଅଛି, ନା ଆଗ ଭଳିଆ କାହାଣୀ ନେଇକି ସିନେମା କରୁଛନ୍ତି, ନା ଆଗ ଭଳିଆ ଯେଉଁମାନେ ଆର୍ଟିଷ୍ଟ ରହିଗଲେ ଏଇ ଜାଗାରେ ଏଇ ଆର୍ଟିଷ୍ଟ ଦରକାର, ତାକୁ ନିହାତି ନେବା, ସେଇ ଯେଉଁ ଚିନ୍ତାଧାରା ସେଇଟା ବି ନାହିଁ। ଆଜିକାଲି ଯିଏ ଚପରାସି କାର୍ଯ୍ୟ ଚାଲିଛି, ଯିଏ ଯେଉଁଠି ଟିକେ ତେଲ ମାରିଦେଲା, ସେ ତେଣିକି ସେ ଜାଗାରେ ସେ ଫିଟ୍ ହଉ ନ ହଉ ସେଠି ବି ନିଆଯାଉଛି। ଏବଂ ବହୁତ କଥା ଘଟୁଛି ଆଜିକାଲି, ବହୁତ ପୁରୁଣା କଳାକାରମାନେ ଘରେ ବସିଛନ୍ତି। ଯିଏ ଥରେ ରଙ୍ଗ ମାରିଛି ମୁହଁରେ, ସେ ସବୁବେଳେ ଇଚ୍ଛା କରିବ ଯେ ମୋତେ କେମିତି ଡାକନ୍ତୁ, ମୁଁ କରେ। କାହିଁକିନା ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଳାକାରଟା ଭାବେ ଯେ ମୁଁ ଅଭିନୟ କରିକି ହିଁ ମରିବି। ଏମିତିକି ମାନେ ମୋ ପ୍ରାଣଟା ଚାଲିଯାଉ, ସୁଟିଂ ଚାଲିଥିବ, ସୁଟିଂ ସେଟ୍ରେ ପ୍ରାଣଟା ଚାଲିଯିବ, ସେଇଟା ହିଁ ବହୁତ ଅଭିନେତାମାନଙ୍କର ପ୍ରାୟ 99% ସମସ୍ତେ ଚାହାନ୍ତି ସେଇଆ ହଉ। କିନ୍ତୁ ଆଜି ଏମିତି ଦିନ ଆସିଛି, ଆମେ ସେ ପୁରୁଣା କଳାକାରମାନଙ୍କୁ ପୁରା କମ୍ପ୍ଲିଟ୍ ଭାବରେ ବେଖାତିର ବା ହତାଦର କରୁଛୁ। ସେମାନଙ୍କ ପାଇଁ କୌଣସି ରୋଲ୍ ବାହାରିଲେ ବି ମଧ୍ୟ ଆମେ ତାଙ୍କୁ ମନେ ପକାଉନାହୁଁ। ଆମେ ଏଠି ଯିଏ ଯାହାକୁ ଦେଖିଲେ ତାକୁ ନେଇକି କାମ କରିଦେଉଛେ, ଠିକ୍ ଅଛି, ଯେମିତି ହେଲେ ସିନେମାଟା କରିଦେଲେ ଚାଲିବ, ଏଇଭଳି ଚାଲିଛି। ଯେଉଁଟାକି ମୂଳ କଥା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଗୋଟେ ସମୟ ଥିଲା ସମସ୍ତେ ପଡ଼ୋଶୀ ରାଜ୍ୟର କାହାଣୀକୁ ନେଇକି ସିନେମା ବନାଉଥିଲେ। ଏବେ ଏମିତି ହେଲା, ସିନେମା ଗୋଟେ ଅନ୍ଧକାର ଭିତରକୁ ଚାଲି ଯାଇଥିଲା ବହୁତ ଦିନ, ଅନେକ ଦିନ, ଯେଉଁଠିକି ପ୍ରଡ୍ୟୁସର ମାନେ ପଇସା ଖଟେଇଲେ, ସିନେମା କଲେ, ହାଇ ବଜେଟ୍ର ସିନେମା କଲେ, ମାନେ ଏମିତିକି 3 କୋଟି ପର୍ଯ୍ୟନ୍ତ ସିନେମା ହେଇଛି, 3.5 କୋଟି ପର୍ଯ୍ୟନ୍ତ ସିନେମା କରାଯାଇଛି, କିନ୍ତୁ ସେତିକି ପଇସା ପ୍ରଡ୍ୟୁସର ଫେରିକି ପାଇନି। କାହିଁକି ନା ଏଠି ଯଦି କଥାରେ ଅଛି, ଆପଣ ଯଦି ଭଲ ସଙ୍ଗତରେ ଯିବେ, ତେବେ ସେଠି 10 ଜଣ ଭଲ ସଙ୍ଗତର ଲୋକ ଅଛନ୍ତି, ଜଣେ ଯାଇକି ଚୋର ଖଣ୍ଡ ବି ତା ଭିତରେ ମେଳରେ ବସିଯାଏ, ତାହେଲେ ସିଏ ବି ସେଇ ଭଲ ଲୋକଙ୍କ ଭିତରେ ଗଣା ହେବ। କିନ୍ତୁ ଆଉ ଚୋର ଖଣ୍ଡ 10 ଜଣ ବସିଛନ୍ତି, ତା ଭିତରେ ଗୋଟେ ଭଲ ଲୋକ, ଭଦ୍ରଲୋକ ଯାଇ ପହଞ୍ଚି ଯାଉଛି, ତାହେଲେ ସେ ଚୋର ଖଣ୍ଟରେ ଗଣା ହେବ। ଏକ୍ଜାକ୍ଟଲି ସେଇଭଳିଆ କଥାଟିଏ। ବର୍ତ୍ତମାନ ମୋ ମତରେ ମୁଁ ସମସ୍ତଙ୍କୁ, ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ନୁହେଁ, ସବୁ ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଆ ସିନେମା ଆପଣମାନେ ଯାହା ଭାବୁଛନ୍ତି ଠିକ୍ ସେଇ କଥା ଯେ ଆଜି ସିନେମା ମାନେ ଯଦି ହ୍ରାସ ପାଇଛି, ସିନେମା ଦେଖିବା ଲୋକଙ୍କର ସଉକ କମିଛି, କେବଳ ସେଥିପାଇଁ ଆମେମାନେ ହିଁ ଦାୟୀ। କାହିଁକି ନା ଆମେ ପଡ଼ୋଶୀ ରାଜ୍ୟର କାହାଣୀକୁ ଆଣିକି ଏଠି ସିନେମା କଲୁ, ରିମେକ୍ କଲୁ ସିନେମା ଦେଖିବା ପାଇଁ, ଯେଉଁଟାକି ଆପଣମାନଙ୍କର ଆଗ୍ରହ ରହିଲାନି। ତେଣୁ ଏବେ କିନ୍ତୁ ଗୋଟେ ସମୟ ଆସିଛି, ଯେଉଁ ଅନ୍ଧକାର ଭିତରୁ ପଳେଇ ଯାଇଥିଲା ଓଡ଼ିଆ ସିନେମା, ଏବେ ଦମନର ରିଲିଜ୍ ପରେ, ଦମନ ସିନେମା ଆକ୍ଚୁଆଲି ଗୋଟେ ମୁକ୍ତି ଶିଖା, ମାନେ ଆଲୋକ ଶିଖା କହିଲେ ଚଳେ। ସେ ଯେଉଁ ଅନ୍ଧାର ଭିତରେ ଥିବା ଇଣ୍ଡଷ୍ଟ୍ରିଟାକୁ ଗୋଟେ ଆଲୁଅ ଭିତରୁ ନେଇ ଆସିଲା ଆଉ ପ୍ରମାଣିତ କରେଇଦେଲା କି ଏଥିରେ କୌଣସି କମର୍ସିଆଲ ମାନେ ଛୁଙ୍କ, ଅର୍ଥାତ୍ ଆପଣଙ୍କର କୌଣସି ଜାକଜମକ, କୌଣସି ଟିକେ ବେଶୀ ମାନେ ହାଇ ମେକଅପ୍ ଫେକଅପ୍ ଦେଇ ପୁରା ଏକଦମ ଅଲଗା ପ୍ରକାରର ଯେଉଁ କଥାଟା ଆମେ ସେତେବେଳେ କରୁଥିଲୁ, ତାଠୁ ପୁରା ନିଆରା ବାହାରି କରିଛନ୍ତି। ମାନେ ଜଷ୍ଟ ନ୍ୟାଚୁରାଲ ମେକଅପ୍, ଟିକେ ପଫ୍ ଫପ୍ ମାରିଦେଇ ଭଲ ମନ୍ଦ କରି, ଏବଂ କାହାଣୀଟି ନେଇଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟେ ନିଜସ୍ୱ କାହାଣୀ, ଅର୍ଥାତ୍ ଗୋଟେ ଘଟିଥିବା ଘଟଣା, ଗୋଟେ ଡକ୍ଟରର କାହାଣୀକୁ ନେଇ ସେମାନେ କରିଛନ୍ତି, ସତ୍ୟ କାହାଣୀ ଉପରେ ଆଧାରିତ ଦମନ, ଯେଉଁଟାକି ଓଡ଼ିଶାରେ ରିଲିଜ୍ ହେଲା ପରେ, ଓଡ଼ିଆ ଲାଙ୍ଗୁଏଜରେ ରିଲିଜ୍ ହେଲା ପରେ ପୁଣି ସେ ହିନ୍ଦୀରେ ଡବିଂ ହେଇକି ସେ ମଧ୍ୟ ଚାଲିଲା।
ଯେଉଁ ଆପଣ ଯେଉଁ ଇଣ୍ଡଷ୍ଟ୍ରି କଥା ଯାହା ବି କହିଲେ, ଆପଣ ମୁଭିରୁ ସିରିଏଲକୁ କ'ଣ ପାଇଁ ଆସିଲେ?
ତେଣୁ ମୋର ଅନୁରୋଧଟି ଏଇଆ କି ଏଣିକି ଦମନ ପରେ ପ୍ରତୀକ୍ଷା ମଧ୍ୟ ହେଲା, କୌଣସି ରିମେକ୍ କାହାଣୀ ନୁହେଁ, ସମସ୍ତେ ଏବେ ନିଜସ୍ୱ କାହାଣୀ, ନିଛକ କାହାଣୀ ଉପରେ ସିନେମା କରୁଛନ୍ତି। ତେଣୁ ମୋର ଅନୁରୋଧ ସମସ୍ତ କଳାପ୍ରେମୀମାନଙ୍କୁ, ଆପଣମାନେ ସିନେମା ଦେଖିବା ଆରମ୍ଭ କରନ୍ତୁ, ତାହେଲେ ଆମେମାନେ ବଞ୍ଚିବୁ, ଇଣ୍ଡଷ୍ଟ୍ରି ବଞ୍ଚିବ ଏବଂ ଓଡ଼ିଶାର ଗୋଟେ ନାଁ ରହିବ। ଧନ୍ୟବାଦ।
ତ ସେ ମୋର କ୍ୱେଶ୍ଚନ୍ ଏଇଟା ଥିଲା କି ଆପଣ ଜଣେ ପୁରୁଣା କଳାକାର, ଆପଣ ଯେମିତିକି କହିଲେ ପୁରୁଣା କଳାକାରଙ୍କୁ ବେଖାତିର ମଧ୍ୟ ହେଉଛି ପ୍ରତ୍ୟେକ ଜାଗାରେ, କିନ୍ତୁ ଆପଣ ସେଇ ଇଣ୍ଡଷ୍ଟ୍ରିରେ ପୁଣି ଏବେ ବି ଅଛନ୍ତି, ମୁଭି ନହେଲେ ସିରିଏଲ୍ ବି ଅଛନ୍ତି। ନିଜ କଳା ପାଇଁ ତାଙ୍କୁ ଛାଡ଼ି ପାରୁନାହାନ୍ତି କି ମାନେ କ'ଣ ପାଇଁ ଛାଡ଼ୁନାହାନ୍ତି? ଲୋକଙ୍କ ଭଲ ପାଇବାକୁ ଆପଣ ହରାଇବାକୁ ଚାହୁଁନାହାନ୍ତି କି ଆକ୍ଟିଂକୁ ଛାଡ଼ିବାକୁ ଚାହୁଁନାହାନ୍ତି?
ଦୁଇଟା ଯାକ, ଦୁଇଟା ଯାକ। ମାନେ ପେଟ ପୋଷ ନାହିଁ ଦୋଷ, ଏଇଟା ତ ସତ କଥା। କିନ୍ତୁ ମନ୍ଦିର ତୋଳିଲେ ନା, ଆଉ ବାଟରେ ହଗିଲେ ବି ନା। ମଣିଷ ସବୁବେଳେ ଚାହିଁବ ଟିକେ ଭଲ କାମ କରିକି କିଛି ନାଁ କମାଉ। ତେଣୁ ନିଶ୍ଚିତ ଭାବରେ ଆମେ ଭଲ କାମ ଟିକେ କରିବା, ଭଲ ଚରିତ୍ର ମିଳିବ, ଭଲ ପଇସା ମିଳିବ ଏବଂ ଗୋଟେ ପପୁଲାରିଟି ମିଳିବ। ଏ ଭାବନାଟା ସବୁ କଳାକାରମାନଙ୍କର ଥାଏ। ବେଳେବେଳେ ଗୋଟେ ଗୋଟେ ଚରିତ୍ର ମିଳିଯାଏ, ଯେଉଁ ଚରିତ୍ରକୁ ଭୁଲି ହୁଏନି। ସେମିତି ମୋ ଲାଇଫ୍ରେ ବି ଆସିଛି, ମୋ ଲାଇଫ୍ରେ ଆସିଛି, ସିନେମା ଆସିଛି, ସିରିଏଲ୍ ବି ଆସିଛି, ସେଭଳି ସମୟ ବି ଯାଇଛି। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଯାଇଛି, ଏବେ ଆମେ ଆଉ ଚରିତ୍ର ଖୋଜିଲା ବେଳକୁ କଦବା କ୍ୱଚିତ ମିଳୁଛି। ସେଭଳିଆ ଗୋଟେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିଲା ଭଳିଆ କ୍ୟାରେକ୍ଟର କରିବା ବା ପାଇବା ଗୋଟେ ସୌଭାଗ୍ୟର କଥା।